ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ଆଲୋଚ୍ୟ ବିଷୟ ରାମାୟଣ ପୁରାଣ ଉପରେ। ତ୍ରେତୟା ଯୁଗରେ ନାରାୟଣଙ୍କ ଅବତାର ପ୍ରଭୁ ଶ୍ରୀରାମ ଜନ୍ମ ନେଇ ଆସିଥିଲେ ଓ ତାଙ୍କ କାର୍ଯ୍ୟକଳାପର ବର୍ଣ୍ଣନାକୁ ରାମାୟଣ କୁହାଯାଇଅଛି। କିନ୍ତୁ ଏବେ ଯେଉଁ ବିଷୟଟି ମୁଁ ଆଲୋଚନା କରୁଛି, ତାହା ରାବଣ ଉପରେ ଆଧାରିତ। ରାବଣ ମହାପ୍ରତାପୀ ରାକ୍ଷସ ନାମରେ ପରିଚିତ। ସେ ହେଉଛନ୍ତି ଋଷି ବିଶ୍ରବା ଓ କୈକେୟୀଙ୍କ ପୁତ୍ର। ତାଙ୍କର ମଧ୍ୟ ଆଉ ଦୁଇ ଭ୍ରାତା ଥିଲେ, ଯାହାଙ୍କ ନାମ କୁମ୍ଭକର୍ଣ୍ଣ ଓ ବିଭୀଷଣ, ଓ ଏକ ଭଗ୍ନୀ ମଧ୍ୟ ସୂର୍ପଣଖା ନାମରେ ଥିଲେ। ରାବଣ ଓ କୁମ୍ଭକର୍ଣ୍ଣ ହେଉଛନ୍ତି ଜୟ ବିଜୟ, ଯେଉଁମାନେ ପ୍ରଭୁ ନାରାୟଣଙ୍କ ଦ୍ୱାରପାଳ ଥିଲେ। ସନକାଦି ମୁନିଙ୍କ ଦ୍ୱାରା ତିନି ଜନ୍ମ ପର୍ଯ୍ୟନ୍ତ ସେ ଦୁହେଁ ରାକ୍ଷସ କୂଳରେ ଜନ୍ମ ନେବାର ଅଭିଶାପ ତାଙ୍କ ଉପରେ ଥିଲା। ଏହି ତ୍ରେତୟା ଯୁଗରେ ଜନ୍ମିତ ରାବଣ ଓ କୁମ୍ଭକର୍ଣ୍ଣର ଶେଷ ଶାପମୁକ୍ତ ଜନ୍ମ ଥିଲା। ରାବଣ ମହାପ୍ରତାପୀ ହେବା ସହିତ ପରମ ଶିବଭକ୍ତ ମଧ୍ୟ ଥିଲା, ମହାଜ୍ଞାନୀ ମଧ୍ୟ ଥିଲା। ସେ ଏକ ସମୟରେ 10 ଗୋଟି ମସ୍ତିଷ୍କର ବିଚାର କରିବାର ଶକ୍ତି ମଧ୍ୟ ତା ପାଖରେ ଥିଲା। ଏସବୁ ସାମର୍ଥ୍ୟ ଥାଇ ସେ କ'ଣ ପ୍ରଭୁ ଶ୍ରୀରାମଙ୍କୁ ନାରାୟଣ ବୋଲି ଜାଣିପାରିନଥିଲା? ନା, ସେ ନିଶ୍ଚୟ ଜାଣିଥିଲା। ଯେତେବେଳେ ମାରୀଚ, କୁମ୍ଭକର୍ଣ୍ଣ ଓ ବିଭୀଷଣ ପ୍ରଭୁଙ୍କୁ ଜାଣିଥିଲେ, ରାବଣ କିପରି ନୁହେଁ? ଯଦି ଏ ବିଷୟକୁ ସାକାର ରୂପରେ ନେବା, ତେବେ ଗୋଟିଏ ରୋଚକ ଧାରଣା ମନକୁ ନିଶ୍ଚୟ ଆସିବ। ତାହା ଏ ପ୍ରକାର: ରାବଣ ଜାଣିଥିଲା ଏହି ଜନ୍ମ ତା'ର ଶେଷ ସାପର ଜନ୍ମ। ତେଣୁ ସେ ସେତୁବନ୍ଧ ପ୍ରତିଷ୍ଠା ପାଇଁ ରାଜି ହୋଇ ସେ କର୍ମ ସମ୍ପନ୍ନ କରିଥିଲା, ଯାହାକି ପ୍ରଭୁ ଶ୍ରୀରାମଙ୍କୁ ଲଙ୍କା ଯିବାକୁ ସ୍ୱାଗତ କରିଥିଲା। ଯଦି ସେ ଜଗତଜନନୀ ସୀତାମାତାଙ୍କୁ ହରଣ କରି ନଥାନ୍ତା, ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ସେ କିପରି ମୁକ୍ତି ପାଇଥାନ୍ତା? ସେ ରାକ୍ଷସ ଜନ୍ମରୁ ମୁକ୍ତି ପାଇବା ପାଇଁ ସବୁ ଜାଣି ସେ ତାହା ହିଁ କରିଥିଲା। ପ୍ରଭୁଙ୍କର ମଧ୍ୟ ଏହା ପ୍ରତିଶ୍ରୁତି ଥିଲା ଯେ ସେ ସ୍ୱୟଂ ଯାଇ ଏ ବିରାଟ ଅଭିଶାପରୁ ଜୟ ବିଜୟଙ୍କୁ ମୁକ୍ତ ପ୍ରଦାନ କରିବେ। ରାମାୟଣ ପାଠ କଲେ ରାବଣ ଉପରେ ସମସ୍ତେ ନକାରାତ୍ମକ ଟିପ୍ପଣୀ ଦେଇଥାନ୍ତି, କାରଣ ତା'ର ଚରିତ୍ରକୁ ସେହିପରି ବର୍ଣ୍ଣନା କରାଯାଇଅଛି। ମାତ୍ର ଶାପଗ୍ରସ୍ତ ରାବଣ ଏହିପରି କରିନଥିଲେ ସେ କିପରି ମୁକ୍ତି ପାଇଥାନ୍ତା? ରାବଣ ସମସ୍ତଙ୍କ ପାଖରେ ଗୁଣ୍ୟ ହୋଇପାରେ, ମାତ୍ର ସେ ତା'ର ଶାପରୁ ମୁକ୍ତି ପାଇବା ପାଇଁ ଏହିପରି ସେ କରିଥିଲା। ଏହା କେତେ ଦୂର ଭୁଲ ବା ଠିକ୍, ବିଚାର ଆପଣମାନେ କରିବେ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ମୋର ବନ୍ଧୁମାନେ, ଏ ବିଷୟକୁ ଅଧିକା ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ, ଭୁଲିବେ ନାହିଁ। ଏହା ମୋର ଅନୁରୋଧ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ।